ସମସ୍ତଙ୍କୁ ଜୁହାର, ଆମ ଟିଭିକେ ସମସ୍ତଙ୍କୁ ସ୍ୱାଗତ। ଆଜି ଦେଖମା ବଜାର ହାଲଚାଲ। ଆପଣମାନଙ୍କୁ ଆଗୁ ଆମେ ଦେଖାଇଥିଲୁ ପନିପରିବା ରେଟ୍, ଯେନ୍ଟାକି ପାତଲଘଣ୍ଟା ଟମାଟର ରେଟ୍ ବଢ଼ି ଯାଇଥିଲା। ଆଜି ଆଲୁର ରେଟ୍ ବଢ଼ିଛେ। ବର୍ତ୍ତମାନ ଆମେ ଗୋଟେ ଦୋକାନରେ ଅଛୁ, ଯେନ୍ ଜାଗାରେ କି ଆଲୁ କିଣୁଛନ୍ ଦୋକାନରେ। ଆସୁନ୍ କିଛି ଲୋକଙ୍କୁ ପଚରାମା।
ଆଲୁ ତ ରେଟ୍ ବଢ଼ି ଯାଇଛି ଯେ ଆଜ୍ଞା, ଇ 50 ଟଙ୍କା ତକ ଆଲୁ କେଜି ଯେନ୍ କଲା ତ କେନ୍ତା କରି ଆମେ ଚଲମୁ? ମାନେ 50 କେଜି 50 ଟଙ୍କା ଯଦି ଦେଇକରି ଆମେ ଆଲୁ କେଜି ନେନୁ ବୋଲେ ଆଉ କାଁ ତୁନ୍ ଶାଗ ନମୁ? ପାଏ ଆଲୁ ନେମୁ ବୋଲେ କାଣା ଆମେ ପାଞ୍ଚଟା ମାଇ ପିଲା ଚଲମୁ କାଁ?
ଏଟାର ଆଗରୁ କେତେ ଟଙ୍କା ଥିଲା ଆଲୁ କେଜି ରେଟ୍, ଆଉ ଇହାଦେ ବର୍ତ୍ତମାନ କେତେ ଅଛି?
ଆଗ ଥିଲା ତ 20 ଟଙ୍କା ଥିଲା, 20 ଟଙ୍କା କେଜି ତକ ଆଲୁ ଥିଲା, ପିଆଜ ବି 20 ଟଙ୍କା ଥିଲା। ଇହାନ୍ ତ ପୁରା ଡାଇରେକ୍ଟ 50 ହେଇଗଲାନ।
ତ ଇହାଦେ କେନ୍ତା ଚଲବାର ମୁସ୍କିଲ ହଉଛେ?
ଇହାନ୍ ବହୁତ କଠିନ ହଉଛି, କମାନି ବି କମ୍ ହଉଛେ ଆର୍ ଖର୍ଚ୍ଚା ଜହ ହଉଛେ। ସବୁ ଜିନିଷର ତ ଆଲୁ ବୋଲି କାଣା ସବୁ ଜିନିଷର ତ ରେଟ୍ ହଉଛି ଆଜ୍ଞା। କେନ୍ତା କରି ଚଲମୁ ଯେ ଆମେ ଭାବି ନାଇଁ ପାରବାର୍। ଏକରେ ବର୍ଷା ବି ହଉଛେ, ଦୁଇରେ କମାନି ନାଇଁନ, ତିନିରେ କିଛି କମାନି ନାଇଁନ, କେନ୍ତା କର୍ମୁ କାଣା କର୍ମୁ କିଛି ବୁଝି ନାଇଁ ପାରବାର୍। ଯେନ୍ ଜିନିଷ୍ ଘିନଲେ ମାନେ ଚାଉଳ ବି ଘିନଲେ ସେ ରେଟ୍, ତୁନସା ଘିନଲେ ବି ସେ ରେଟ୍, ଅଦା ଘିନଲେ ବି ସେ ରେଟ୍, ଆଲୁ ଘିନଲେ ବି। ଆଲୁ 20 ଟଙ୍କା ଥିଲା ଠିକ୍ ଥିଲା, ପିଆଜ 20 ଟଙ୍କା ଥିଲା ଠିକ୍ ଥିଲା, ବୁଝିଲେ କି ନାଇଁ? ଇ ତ ସବୁ ଜିନିଷର ଯଦି ରେଟ୍ ବଢ଼ାବେ ବୋଲେ ଆମେ ଚଲମୁ କେନ୍ତା? ଟଙ୍କା 100ଟା କମାମୁ କି ନାଇଁ? 300 ଟଙ୍କା ହାଟ ବାଟ ଘରଟା କେନ୍ ଆଡ଼ୁ 200 ଟଙ୍କା କେନ୍ ପାଇମୁ ଆମେ ଖଞ୍ଜମୁ? କମାନି କମ୍ ଜହ ଖର୍ଚ୍ଚା ହଉଛି। ଏଇଟା ସରକାର କାଣା ସୁବିଧା କର୍ତ୍ତା ବୋଲେ ସିନା ଆମର ଗରିବ ଦୁଃଖୀ ଲାଗି। ମୁଇଁ ତ ରିକ୍ସା ଚଲାଲେ କମାମି, ଦିନ ଭର ଖଟଲେ ଟଙ୍କା 200 କମାମି, 500 ଟଙ୍କା ଯଦି ହାଟ ବାଟ ଘିନମି ଆଉ 300 ଟଙ୍କା କେନ୍ ପାଇମି ଆଜ୍ଞା?
ବର୍ତ୍ତମାନ ଶୁଣୁଥିଲେ ଜଣେ ରିକ୍ସାବାଲା, ମାନେ ଦିନ ମଜୁରୀ, ସେ କେନ୍ତା ରେଟ୍ ବଢୁଛେ ଆଉ ସେ ରେଟ୍ ସାଙ୍ଗେ ତାଙ୍କର ଯେନ୍ କମାନି ତା ମେକଅପ୍ ନାଇଁ ହେଇପାରବାର୍, ସେ ଉପରେ କହୁଥିଲେ। ସରକାରକେ ଅନୁରୋଧ କରୁଛନ୍ ଯେ ସେ ଆଲୁର ରେଟ୍ କେନ୍ତି କମତା ବେଲେ ଭଲ୍ ହେତା ବୋଲିକରି। ଆସୁନ୍ ଆଉ ଜଣେ ଖାଉଟି ଆଉ ଜଣେ ଗ୍ରାହକ ଅଛନ୍, ତାଙ୍କୁ ପଚରାମା। ଆଜ୍ଞା ନମସ୍କାର, ଆମର ଟିଭିକେ ସ୍ୱାଗତ। ବର୍ତ୍ତମାନ ଯେନ୍ ଆଲୁ ରେଟ୍ ବଢ଼ିଛେ, କାଣା କହିବାର୍ କେ ଚାହୁଁଛନ୍? ଇଆଡ଼େ ଦେଖୁନ୍।
ତ ମାନେ ଇଲେକ୍ସନ୍ ପରେ ତ ସବୁ ଜିନିଷ ଦରଦାମ ବଢ଼ିଛି, ଆଉ ସେଟା ମାନେ କିଛି ପଦକ୍ଷେପ ନେବା କଥା। ମାନେ ସବୁଦିନ ଶ୍ରାବଣ ମାସରେ ତ ଟିକେ କମ୍ ହେବା ଉଚିତ।
କିଛି ଦିନ ଆଗରୁ ପନିପରିବା ରେଟ୍ ବଢ଼ିଥିଲା, ବଢ଼ିଛେ ବର୍ତ୍ତମାନ ବି। ଟମାଟର ରେଟ୍ ଆକାଶ ଛୁଆଁ ହେଇଯାଇଥିଲା, ବର୍ତ୍ତମାନ ଆଲୁ ବଢ଼ିଛେ।
ନାଇଁ, ଯେତିକି ଥିଲା ଟୁ।
ତ ଆପଣମାନଙ୍କୁ ଖାଉଟି ହିସାବରେ, ମାନେ ଗ୍ରାହକ ହିସାବରେ କେମିତି ଚଲବେ, କେମିତି ପରିବାର ମେଣ୍ଟେନ୍ କରିବେ, ସେ ଉପରେ କହ।
ସର୍ବସାଧାରଣ ଲୋକ ହଇରାଣ ହେଉଥିବେ, ଆଉ ଆମେ ତ ଚାକିରିଆ ଲୋକ ବି ହଇରାଣ ସମସ୍ତେ ହେଉଛନ୍ତି। ଆଉ ବାହାରୁ ମାନେ ଠିକ୍ରେ ମାନେ ଯେଉଁ ଇଏ ହେଉନି, ମାନେ ଏକ୍ସପୋର୍ଟ ଇଏ ସବୁ ଟାଇମ୍ରେ ହୋଇପାରୁନଥିବ। ଇଲେକ୍ସନ୍ ପରେ ବି ଦରଦାମ ବଢ଼େ। କିନ୍ତୁ ସରକାର କିଛି ପଦକ୍ଷେପ ନେବା କଥା ଏ ଦିଗରେ।
ଏ ଆଲୁଟା ବର୍ତ୍ତମାନ କେତେ ଅଛେ ରେଟ୍ ବୋଲଛନ୍ ବଜାରରେ, ଆଉ କାଏଁଥିଲାଗି ତାର ରେଟ୍ ବଢ଼ିଛେ ବୋଲି ଭାବୁଛନ୍?
ଏବେ ତ ଅଢ଼େଇ ଗୁଣା ଅଛି।
ରେଟ୍ଟା କାଏଁଥିଲାଗି ବଢ଼ିଛେ ବୋଲି ଭାବୁଛନ୍ ଆପଣ?
ଆଗରେ ତ 30, ଦେଢ଼ ଗୁଣ ଅଢ଼େଇ ଗୁଣ ବଢ଼ିଯାଇଛି।
ନାଇଁ, ରେଟ୍ଟା ଯେନ୍ ବଢ଼ିଛେ କାରଣ କାଣା ସେଟା ଜାଣିଛନ୍ କେଁ?
ସେଟା ମେ ବି ଆଫ୍ଟର ଇଲେକ୍ସନ୍ ଟିକେ ଦରଦାମ ବଢ଼େ, ଆଉ ତାଙ୍କର ଅନ୍ୟାନ୍ୟ ଯେଉଁ ମାନେ ଡେଲି ପ୍ରଡ଼କ୍ଟସ୍ ବି ସବୁ ବଢ଼ିଛି। ମାନେ ଜନତାଙ୍କ ଇଏ ପାଇଁ ଟିକେ ସେ ଠିକ୍ରେ ମାନେ ଠିକ୍ ଦରଦାମ ଗୋଟେ ଉଚିତ, ଯେଉଁଟାକି ସମସ୍ତଙ୍କଠୁ ନିମ୍ନ ଶ୍ରେଣୀ ଆରମ୍ଭ କରି ମଧ୍ୟବିତ୍ତ ଯେମିତି ସଫର ନ ହୁଅନ୍ତି, ସେ ପାଇଁ କିଛି ପଦକ୍ଷେପ ଖୁବ୍ ଶୀଘ୍ର ନେବା ଉଚିତ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଶୁଣୁଥିଲେ କିଛି ଗ୍ରାହକମାନଙ୍କରନୁ। ବର୍ତ୍ତମାନ ଆମେ ଯିମା ଆଲୁ ଯେନ୍ ମାନେ ବିକୁଛନ୍, ମାନେ ଦୋକାନୀ, ତାଙ୍କରନୁ ଶୁଣମା ରେଟ୍ କାଏଁଥିଲାଗି ବଢ଼ିଛେ ଆଉ ବର୍ତ୍ତମାନ କେତେ କେତେ ରେଟ୍ ଅଛି ଆଲୁ, ସେ ଉପରେ ଶୁଣମା। ଆଜ୍ଞା, ଇଏ ଆଲୁ ପିଆଜ ଯେନ୍ ବଢ଼ିଛେ, କେତେ କେତେ ରେଟ୍ ଅଛି ଟିକେ କୁହନ୍ତୁ।
ଆଜ୍ଞା, ଆଳୁ 50 ଟଙ୍କା ଅଛି ଆଉ ଗୋଟେ 40 ଟଙ୍କା ଅଛି ଆଜ୍ଞା। ଆଉ ପିଆଜ ଅଛି 40 ଟଙ୍କା, 50 ଟଙ୍କା ଅଛି।
କିଛି ଦିନ ଆଗରୁ ବହୁତ କମ୍ ରେଟ୍ ଥିଲା, ଆପଣ ବି ଜାଣିଥିବେ କେତେ ରେଟ୍ ଥିଲା, ଇହାଦେ କେତେ ଅଛି?
ହଁ, କିଛି ଦିନ ଆଗରେ 20 ଟଙ୍କା ଆଳୁ ଥିଲା, 20 ଟଙ୍କା ପିଆଜ ଥିଲା।
ଏଥିର ଦ୍ୱାରା କାଣା ଅସୁବିଧା ହଉଛି ଆପଣଙ୍କୁ?
ଅସୁବିଧା ହେଲେ ଉପରେ ରେଟ୍ ବଢ଼ୁଛି, ଆମେ ରେଟ୍ ବଢ଼ଉଛୁ ଆଜ୍ଞା, ବାକି କିଛି ନୁହେଁ ସେ। ହଁ, ବାକି ବିକ୍ରି ବଢ଼ା ଟିକେ କମିଯାଇଛେ।
ବିକ୍ରି କେନ୍ତା ହିସାବେ ହଉଛି, କେତେ କେତେ ନଉଛନ୍ ଗ୍ରାହକ ମାନେ?
ଆଉ ମାନେ ନେମା କେଜି କେଜି ଜାଗାରେ ପାଏ ନଉଛନ୍, ଅଧା କେଜି ନଉଛନ୍, ବିକ୍ରି ବହୁତ କମିଯାଇଛେ।
ତ କାଁ ଥିଲେ ଏଇ ରେଟ୍ ବଢ଼ିଛେ ବୋଲି ଭାବୁଛନ୍ ଆପଣ?
ରେଟ୍ ତ ଯେନ୍ତା ସରକାର ବଢ଼ଉଛେ, ଉପରେ ବଢ଼ୁଛେ, ଆମେ ଥୋଡ଼େ ବଢ଼ଉଛୁ ଆଜ୍ଞା।
ସେଥିର୍ଲାଗି ଆମେ ବି 45 ଟଙ୍କା ଆମକୁ ଘିନିବା ପଡ଼ୁଛେ, ସେଇ ହିସାବରେ ଆମେ 50 ଟଙ୍କା ତକ ବିକୁଛୁଁ।
ତ କାଣା କଲେ ଭଲ ହେତା? ସରକାର କି କାଣା କହିବେ?
ସରକାର କମେ ସେମାନେ ଶସ୍ତା କଲେ ଆମେ ବି ଶସ୍ତା କର୍ମୁ। ଶସ୍ତା ନ କଲେ କେନା ଆମେ କରିପାରମୁ?
ଇ ଆଲୁ ରେଟ୍ଟା ସରକାର ବଢ଼ଉଛେ କି ବେପାରୀ ମାନେ ବଢ଼ଉଛନ୍ କି ଗୁଦାମରୁ ବଢ଼େଇଛନ୍ କି ଆଗରୁ ଉପରୁ ବଢ଼ିଛେ, କାଣା?
ହେଲା ତ ଆମେ ନାଇଁ ସରକାର ବୋଲି ଗୋଦାମ ପଡ଼େ, ଲେକିନ୍ ଗୋଦାମ ବାଲେ ତ ରେଟ୍ ନଉଛନ୍ ଆମର୍ ନ। ଆମେ ଗୋଦାମ ବାଲେକେ କହିପାରମୁ, ଗୋଦାମ ବାଲେ ରେଟ୍ ବଢ଼ଉଛନ୍।
ତ ଆପଣମାନେ ଶୁଣୁଥିଲେ, ଗ୍ରାହକମାନଙ୍କନୁ ଶୁଣିଲେ, ତାର ସାଙ୍ଗେ ସାଙ୍ଗେ ଦୋକାନୀ ଯିଏକି ଆଲୁ ବିକୁଛନ୍ ତାକର୍ନୁ ଶୁଣିଲେ। ରେଟ୍ ଦିନୁ ଦିନକେ ବଢ଼ିଦେଲ ଯାଉଛି। କିଛି ଦିନ ଆଗରୁ 20 ଟଙ୍କା ଥିଲା, 30 ଟଙ୍କା ହେଲା, 40, 50 ଟଙ୍କା ଗଲାନ। ଭବିଷ୍ୟତକେ 60, 70, 100 ବି ଛିବା ବୋଲି କହୁଛନ୍। ତ ଏଥିର ପ୍ରତି ସରକାର ଧ୍ୟାନ ଦେବେ ବୋଲି ଆମେ ଅନୁରୋଧ କରୁଛୁ। ଆଉ ଲୋକଙ୍କର ଅନୁରୋଧ, ଗ୍ରାହକମାନଙ୍କର ସମସ୍ତଙ୍କର ଅନୁରୋଧ ଯେ ସରକାର ଏଥିପ୍ରତି କିଛି ଧ୍ୟାନ ଦଉନ୍ ଆଉ ଆଲୁ ରେଟ୍ ଯେନ୍ ବଢ଼ବାର୍କେ ଲାଗିଛେ ସେଟାକେ ଅଟକଉନ୍।